ଦେଖନ୍ତୁ, ସବୁବେଳେ ମୁଁ ସେ ଗୋଟିଏ କଥା କହିଆସିଛି ଯେ ଭାରତରେ ଜାତି ପ୍ରଥା କେବେ ନଥିଲା। ମାନେ କ୍ଲିଅର ହୁଅନ୍ତୁ, ଯଦି ଭାରତର ଆପଣ ବେଦ, ଉପନିଷଦ, ପୁରାଣ ବା ପୁରାତନ ଇତିହାସ ବି ଦେଖିବେ, ତେବେ କୌଣସି ଜାଗାରେ ଏମିତି କିଛି ଜାତି ପ୍ରଥା ବା ଜାତିକି ନେଇ ବନ୍ଧକ ବା ପ୍ରତିବନ୍ଧ ବା ଛୁଆଁ ଅଛୁଆଁ, ଉଚ୍ଚ ନୀଚ, ଏମିତି କୌଣସି ପ୍ରକାର ଭେଦଭାବ ମୁଁ ଲକ୍ଷ୍ୟ କରିନି। ଏମିତି ନୁହଁ ଯେ ଅନେକ ଉଦାହରଣ ମଧ୍ୟ ଏ ବିଷୟରେ ଅଛି ଯେ କୌଣସି ସ୍ଥାନରେ ଭାରତୀୟ ପରମ୍ପରା, ସଭ୍ୟତା, ସଂସ୍କୃତି ଏ ଜାଗାରେ ଜାତି ପ୍ରଥାର ଚିହ୍ନ ବର୍ଣ୍ଣ ନଥିଲା। କାହିଁକି କେଜାଣି କେମିତି ହୁଏତ ଭାରତ ପରାଧୀନ ହେବା ପରେ ବିଭିନ୍ନ ମାନେ ଦେଶ, ସଂସ୍କୃତି, ଶାସକ ଆକୁ ପରାଧୀନ କରିଛନ୍ତି ବା ଏଇ କ୍ରମରେ କୌଣସି ନା କୌଣସି ବାଟରେ ଏ ଜାତି ପ୍ରଥା ବିକଟାଳ ରୂପ ନେଇସାରିଥିଲା ଭାରତରେ। କିନ୍ତୁ ଆଦ୍ୟ ଭାରତରେ ପ୍ରାଚୀନ ସଭ୍ୟତାରେ ଜାତି ପ୍ରଥା କେଉଁଠି ଦେଖାଯାଏନା। ଇଭିନ୍ କି ବେଦ, ପୁରାଣ, ଉପନିଷଦ ଏ ଜାଗାରେ ମଧ୍ୟ ଜାତି ପ୍ରଥାର କେଉଁଠି ଚିହ୍ନବର୍ଣ୍ଣ ନାହିଁ। ଯଦି ଆମେ ରାମାୟଣକୁ ଦେଖିବା, ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଏ ବିଷୟରେ ଡିସ୍କସନ୍ କରିସାରିଥିଲି ଯେ ରାମାୟଣରେ ଯଦି ଆମେ ଦେଖିବା ରାମ ସୀତାଙ୍କ ବିବାହ, ମୁଁ ଆଗରୁ କହିସାରିଥିଲି ଯେ ରାମ ହେଉଛନ୍ତି ସେ ସମୟର ସବୁଠୁ ସୁନ୍ଦର ଯୁବକ ଆଉ ଅଯୋଧ୍ୟାର ରାଜକୁମାର। ଆଉ ସୀତା ସ୍ୱୟଂବର ପୂର୍ବରୁ ତାଙ୍କର ଗୋଟେ ନାଁ ହେଇସାରିଥିଲା। ସେତେବେଳକୁ ସେ ମାରୀଚ, ସୁବାହୁ, ତାଡ଼କା ଏମାନଙ୍କୁ ସେ ବଧ କରିସାରିଥିଲେ। ସେଇ ଲେବୁଲର ଗୋଟେ ନାଁ ହେଇସାରିଥିଲା। ସେ କାହାକୁ ବିବାହ କରୁଛନ୍ତି ନା ସୀତାଙ୍କୁ ବିବାହ କରୁଛନ୍ତି, ଯିଏ ହେଉଛନ୍ତି ଜନକଙ୍କର ପାଳିତ କନ୍ୟା। ତାକୁ ଆଣି ପାଳିଛନ୍ତି, ରଖିଛନ୍ତି। ସୀତାଙ୍କ ଜନ୍ମ ବୃତ୍ତାନ୍ତ ବିଷୟରେ ନା ତାଙ୍କର କୂଳ ଗୋତ୍ର ବା ବାପାଙ୍କ ନାଁ, ମାଆଙ୍କ ନାଁ କେଉଁ ଜାଗାରେ ଉଲ୍ଲେଖ ନାହିଁ। ସେ ତାକୁ ପାଇଛନ୍ତି ଜନକ, ତାକୁ ରଖିଛନ୍ତି। ତେଣୁ ସେ ସମୟରେ ମଧ୍ୟ ଯଦି ଆମେ ଚିନ୍ତା କରିବା ଯେ ଜାତି ପ୍ରଥା ନଥିଲା, ଯେ ରାମ ଯାହାକୁ ବାହା ହେଉଛନ୍ତି ସୀତାଙ୍କୁ, ତାଙ୍କର କୂଳ ଗୋତ୍ର କେଉଁ ଜାଗାରେ ଉଲ୍ଲେଖ ନାହିଁ। ରାମଙ୍କ ଜୀବନରୁ ବା ରାମାୟଣରୁ ବହୁତ ଜିନିଷ ଏ ବିଷୟରେ ଶିଖିବାକୁ ମିଳେ, ଯେଉଁ ଜାଗାରେ ଜାତି ପ୍ରଥା ବହୁତ ଜାଗାରେ ଉଚ୍ଛିନ୍ନ କରାଯାଇଛି ବା ନଥିଲା କହିଲେ ଚଳେ। ଯଦି ଆପଣ ଦେଖିବେ, ନିଷାଦ ରାଜ ହେଉଛନ୍ତି ଜନଜାତିମାନଙ୍କ ରାଜା, ସେ ହେଉଛନ୍ତି ରାମଙ୍କ ବନ୍ଧୁ। ମାନେ ବଣ ଜଙ୍ଗଲରେ ଯେଉଁ ଜନଜାତି ରହୁଛନ୍ତି, ଆଦିମ ଅଧିବାସୀ ରହୁଛନ୍ତି, ଆଦିବାସୀ ରହୁଛନ୍ତି, ସେ ଆଦିବାସୀମାନଙ୍କର ବନ୍ଧୁ ହେଉଛନ୍ତି ରାମ ବା ରାମଙ୍କର ବନ୍ଧୁ ହେଉଛନ୍ତି ସେଇମାନେ। ତ ସେଇ ଜାଗାରେ କୌଣସି ଛୁଆଁ ଅଛୁଆଁ ଜାତି ପ୍ରଥାର ଥିବାର ଦେଖାଯାଏ ନା, ରାମାୟଣ ଦେଖାଯାଏ ନା। ବିଶେଷତଃ ମୁଁ ରାମାୟଣ ଏଥିପାଇଁ କହୁଛି ଯେ ରାମାୟଣରେ ଏମିତି ଅନେକ ଉଦାହରଣ ଅଛି। କେଉଟ ଯିଏ ତାଙ୍କୁ ନଈ ପାର କରୁଛି, ରାମ କହୁଛନ୍ତି ସେ ହେଉଛନ୍ତି ମୋର ପରମ ମିତ୍ର, ବନ୍ଧୁ, ସଖା। ଆଉ ସଖା ମିତ୍ରରେ କାହାକୁ ଗଣୁଛନ୍ତି ସେ? ସୁଗ୍ରୀବକୁ ଗଣୁଛନ୍ତି, ହନୁମାନଙ୍କୁ ଗଣୁଛନ୍ତି। ତେଣୁ ଯେଉଁମାନେ ମାନେ ବଣ ଜଙ୍ଗଲରେ ରହୁଥିବା ଆଦିମ ଅଧିବାସୀ, ଜନଜାତି କହିପାରନ୍ତି। ଯଦି ଆମେ ମାତା ଶବରୀଙ୍କ କଥା ଦେଖିବା, ରାମ କାହାଠୁ ଖାଉଛନ୍ତି ନା ଶବରୀଠୁ ଖାଉଛନ୍ତି। ଆଉ ରାମା ଖାଇଥିଲେ ବୋଲି ଶବରୀକୁ ଆମ ମାତା ଶବରୀ କହୁଛନ୍ତି। ତେଣୁ ରାମାୟଣରେ କୌଣସି ଜାଗାରେ ଏମିତି ମୁଁ ଜାତି ପ୍ରଥା ମୁଁ ଲକ୍ଷ୍ୟ କରିନି। ମୁଁ ଗୋସ୍ୱାମୀ ତୁଳସୀଦାସଙ୍କର ରାମଚରିତ ମାନସ ପୁରା ପଢ଼ିଛି, କେଉଁ ଜାଗାରେ ଏମିତି ଜାଗାରେ ମୁଁ ଉଲ୍ଲେଖ ହେବାର ଦେଖାଯାଏ ନାହିଁ ଯେ ଜାତି ପ୍ରଥା ରାମାୟଣରେ ଥିଲା। ମହାଭାରତକୁ ମୁଁ ବହୁତ ଥର ଦେଖିଛି, ସିରିଏଲ୍ ଦେଖିଛି, ଶୁଣିବାର ସୁଯୋଗ ମଧ୍ୟ ମିଳିଛି। ମହାଭାରତରେ ପ୍ରଥମତଃ ଶାନ୍ତନୁ ଆଉ ସତ୍ୟବତୀଙ୍କ ବିବାହ। ଶାନ୍ତନୁ ହେଉଛନ୍ତି ସେ ସମୟର ଚକ୍ରବର୍ତ୍ତୀ ସମ୍ରାଟ, ଭାରତର ଚକ୍ରବର୍ତ୍ତୀ ସମ୍ରାଟ ହେଉଛନ୍ତି ଶାନ୍ତନୁ। ମନ ଦେଉଛନ୍ତି କାହାକୁ ନା ସତ୍ୟବତୀ, ଧୀବର କନ୍ୟା, କେଉଟ ଘର ଝିଅ। ବାହା ହେଉଛନ୍ତି କାହାକୁ ନା ରାଜା ବାହା ହେଉଛନ୍ତି ଗୋଟେ କେଉଟ ଘର ଝିଅକୁ। ମାନେ ଜାତି ପ୍ରଥାର ନାମ ନିଶାନ ନାହିଁ, ମାନେ ଚିହ୍ନବର୍ଣ୍ଣ ସେ ଜାଗାରେ ନାହିଁ। ଯଦି ଆମେ କହିବା ଭାରତୀୟ ପରମ୍ପରା ସଂସ୍କୃତିରେ ଜାତି ପ୍ରଥା ଥିଲା, ତେବେ ଏ ଜାଗା ତ ମୁଁ ଦେଖିପାରିବି କେଉଁ ଜାଗାରେ? ଶାନ୍ତନୁ ଆଉ ସତ୍ୟବତୀଙ୍କ ବାହାଘର। ଭୀମ ଆଉ ହିଡ଼ିମ୍ବା, ଦେଖନ୍ତୁ, ଭୀମ ହେଉଛନ୍ତି ରାଜକୁମାର, ବାହା ହେଉଛନ୍ତି କାହାକୁ ନା ହିଡ଼ିମ୍ବାକୁ, ଜଙ୍ଗଲରେ ରହୁଥିବା ଜଣେ, ଯଦି କହିବା ଯେ ସେଠି ଉଲ୍ଲେଖ କରାଯାଇଛି ଯେ ରାକ୍ଷସ ସମ୍ପ୍ରଦାୟର ନାରୀ। ତ ଯିଏ ଅସ୍ୱାଦ ଭୋଜନ କରୁଛି, ଯାହାର ପେସା ହେଉଛି ଯେ ସେ ଜୀବଜନ୍ତୁ ବା ନରଭକ୍ଷୀ, ମାନେ ଏଇ ଟାଇପ୍ର ମଣିଷ ସିଏ, ଯେଉଁ ଜନଜାତିରୁ ବା ଯେଉଁ ସମ୍ପ୍ରଦାୟରୁ ସେ ଆସିଛନ୍ତି। ତ ତାକୁ ବାହା ହେଉଛନ୍ତି କି ନା ଭୀମ ବାହା ହେଉଛନ୍ତି, ରାଜା ପୁଅ। ତ ହିଡ଼ିମ୍ବା ଆଉ ଭୀମଙ୍କ ବାହାଘର ତ ମୁଁ ଜାତି ପ୍ରଥା କେଉଁଠି ଦେଖିବାକୁ ପାଇଲି? ଆଉ ଯଦି ଆମେ ଦେଖିବା, ନିଜେ କୃଷ୍ଣ କାହାକୁ ବାହା ହେଉଛନ୍ତି ନା ରୁକ୍ମିଣୀକି ବାହା ହେଉଛନ୍ତି। ଯଦି ଆମେ କୃଷ୍ଣଙ୍କୁ ଦେଖିବା, ଯାଦବ କୂଳ ବା ଗୌଡ଼ ଘରର ପୁଅ, ବାହା ହେଉଛନ୍ତି କାହାକୁ ନା ରୁକ୍ମିଣୀକି, ଯାହା ରାଜକୁମାରୀକୁ ବାହା ହେଉଛନ୍ତି। ଠିକ୍ ଅଛି, କୃଷ୍ଣଙ୍କୁ ଆମେ କହିପାରନ୍ତି ଯେ ସେ ବି ମଧ୍ୟ ରାଜକୀୟ ପରମ୍ପରାରେ ଥିଲେ, ତାଙ୍କର ରାଜ୍ୟ ଥିଲା। କିନ୍ତୁ ଯଦି ଆମେ ଆଧୁନିକ ଜାତି ପ୍ରଥାକୁ ଦେଖିବା, ତେବେ ସେ ଜାଗାରେ ମଧ୍ୟ କୃଷ୍ଣ ବାହା ହେଉଛନ୍ତି କାହାକୁ? ରୁକ୍ମିଣୀକି ବାହା ହେଉଛନ୍ତି। ତ ସେ ଜାଗାରେ ମଧ୍ୟ ମୁଁ ଜାତି ପ୍ରଥା ଦେଖିବାକୁ ପାଇଲି। ଅନେକ ଜାଗାରେ ମୁଁ ମଧ୍ୟ କହିଛି, ପୁରୁଣା ଭିଡ଼ିଓରେ ମଧ୍ୟ ମୁଁ ଗତ ଭିଡ଼ିଓରେ ମୁଁ କହିଥିଲି ଯେ ଓଡ଼ିଶାରେ ମଧ୍ୟ ଏମିତି ପରମ୍ପରା ମୁଁ ଦେଖିନଥିଲି। ଓଡ଼ିଶାରେ ଯେତେବେଳେ ଜଗନ୍ନାଥଙ୍କୁ ଦାରୁ ରୂପରେ ଆଣିବାକୁ ଚେଷ୍ଟା କରାଯାଇଛି, ପଠାଯାଇଛି କାହାକୁ ନା ବିଶ୍ୱାବସୁକୁ ପଠାଯାଇଛି। ନୀଳମାଧବଙ୍କୁ ଦାରୁ ରୂପରେ ଆଣିଛନ୍ତି ସେ। ବିଶ୍ୱାବସୁ କାହାକୁ ବାହା ହେଉଛନ୍ତି ନା ଲଳିତାକୁ ବାହା ହେଉଛନ୍ତି। ବିଶ୍ୱାବସୁ ଜଣେ ହେଉଛନ୍ତି ବ୍ରାହ୍ମଣ ଘର ପୁଅ, ବାହା ହେଉଛନ୍ତି କାହାକୁ ନା ଲଳିତାକୁ ବାହା ହେଉଛନ୍ତି, ଶବର ଝିଅକୁ ବାହା ହେଉଛନ୍ତି। ସେ ଜାଗାରେ ଜାତି ପ୍ରଥା ନଥିଲା। ଆଉ ସେ ଜାଗାରେ ସେଠି ବନ୍ଦ କରାଯାଏ ନାହିଁ ଯେ ହଁ ଠିକ୍ ଅଛି, ଗୋଟେ ପରିସ୍ଥିତି ପଡ଼ିଲା, ସେ ବାହା ହେଇଗଲେ, ସେ ପରମ୍ପରା ସେଠୁ ବନ୍ଦ କରିଦିଆଯାଉ। ଓଡ଼ିଶାରେ ବନ୍ଦ ହେଇନି ଆଜ୍ଞା। ସେମାନଙ୍କ ବଂଶଧର ମାନେ ଆଜି ମଧ୍ୟ ଜଗନ୍ନାଥଙ୍କର ପୂଜକ, ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ଯେଉଁମାନଙ୍କୁ ଦଇତାପତି କୁହାଯାଉଛି। ଠିକ୍ ଅଛି, ମୁଁ କହିଲି ନା ପରିସ୍ଥିତି ପଡ଼ିଛି, ବିଶ୍ୱାବସୁ ଲଳିତାକୁ ବାହା ହେଇଯାଇଛନ୍ତି କେବଳ ଜଗନ୍ନାଥଙ୍କୁ ଆଣିବା ପାଇଁ, କିନ୍ତୁ ପରମ୍ପରା ସେଠି ବନ୍ଦ ହେଇନି ଆଜ୍ଞା। ପରମ୍ପରା ଆଗକୁ ଯାଇଛି, ସେମାନଙ୍କ ବଂଶଧରମାନେ ଆଜି ଜଗନ୍ନାଥଙ୍କର ପୂଜକ। ସେ ଜାଗାରେ ମଧ୍ୟ ମୁଁ ଜାତି ପ୍ରଥା ଦେଖିଲି। ମୁଁ କହିଲି ନା ଭାରତର ପରମ୍ପରାରେ କୌଣସି ଜାଗାରେ ଏମିତି ମଧ୍ୟ ଦୃଷ୍ଟାନ୍ତ ମିଳିଲା ନାହିଁ। ଇତିହାସକୁ ଖେଳି ଦେଖୁନାହାନ୍ତି, ଡକ୍ଟର ବି ଆର୍ ଆମ୍ବେଦକର, ଯିଏକି ଆମର ସମ୍ବିଧାନ ଲେଖିଛନ୍ତି, ଦଳିତ ସମ୍ପ୍ରଦାୟର ଜଣେ ନେତା ବା ମହାପୁରୁଷ କହିପାରନ୍ତି। ଡକ୍ଟର ବି ଆର୍ ଆମ୍ବେଦକର କାହାକୁ ବାହା ହେଉଛନ୍ତି? ଯାହାକୁ ବାହା ହେଉଛନ୍ତି ସେ ଜଣେ ବ୍ରାହ୍ମଣ ସମ୍ପ୍ରଦାୟର କନ୍ୟା ବା ଝିଅ। ସେ ଜାଗାରେ ମୁଁ ଦେଖିନି ଜାତି ପ୍ରଥା ଭାରତରେ ସେତେବେଳେ ପର୍ଯ୍ୟନ୍ତ ଥିବାର। ଗୋପାଳ କୃଷ୍ଣ ଗୋଖଲେ ସୋନାବାଇକି ବାହା ହେଉଛନ୍ତି, ଉଚ୍ଚ ସମ୍ପ୍ରଦାୟର ଝିଅକୁ ବାହା ହେଉଛନ୍ତି। କେ ଆର୍ ନାରାୟଣ ଭାରତର ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି, ବାହା ହେଉଛନ୍ତି କାହାକୁ? ଉଷା ନାୟର। ଉଷା ନାୟର ହେଉଛନ୍ତି ତାଙ୍କଠୁ ଉଚ୍ଚ ଜାତି ସମ୍ପନ୍ନ। ତେଣୁ ଭାରତର ଇତିହାସରେ ନା ପୁରାଣରେ ନା ଉପନିଷଦ, ବେଦ, କୌଣସି ଜାଗାରେ ତ ମୁଁ ଦେଖିବାକୁ ପାରିଲି ନାହିଁ ଜାତି ପ୍ରଥା। କୃଷ୍ଣ ଯେତେବେଳେ ଗୀତାରେ ବୁଝାଉଛନ୍ତି, ଗୀତା ଅଧ୍ୟାୟ ନମ୍ବର 4 ଶ୍ଲୋକ ନମ୍ବର 13, କ'ଣ ବୁଝାଉଛନ୍ତି? ଚତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣ କର୍ମ ବିଭାଗସ୍ୟ। ସେ କହୁଛନ୍ତି ଯେଉଁ ଚାରି ବର୍ଣ୍ଣ ଜାତି କହୁନାହାନ୍ତି, କେମିତି ହେଇଛନ୍ତି ନା ତାଙ୍କ ଗୁଣ ଆଉ କର୍ମ ଅନୁସାରେ। ସିଏ ଯେଉଁ ପ୍ରକାର କର୍ମ କରୁଛନ୍ତି ସେଇ ଅନୁସାରେ ତାଙ୍କୁ ବିଭାଗ କରାଯାଇଛି। ଛୁଆଁ ଅଛୁଆଁ କେଉଁଠି କହିନାହାନ୍ତି ସେଠି। ମାନେ କୃଷ୍ଣ ଯେତେବେଳେ ଗୀତାରେ ବୁଝାଉଛନ୍ତି ଛୁଆଁ ଅଛୁଆଁ ଲେଖିନାହାନ୍ତି, କହୁଛନ୍ତି ତାଙ୍କ କର୍ମ ଆଉ ଗୁଣ ଅନୁସାରେ ସେମାନେ ବିଭାଗ ବା ଭାଗ ଭାଗ ହେଇଛନ୍ତି, ଯାହାର ଯେଉଁ କର୍ମ। ତାର ଜ୍ୱଳନ୍ତ ଉଦାହରଣ ରାମାୟଣରୁ ଯଦି ଆମେ ଦେଖିବା, ବାଲ୍ମୀକି ତାଙ୍କ ପୂର୍ବ ଇତିହାସକୁ ଦେଖିଲେ ଦସ୍ୟୁ ରତ୍ନାକର, ଆଉ ଆସିଛନ୍ତି କେଉଁଠି ନା ବାଲ୍ମୀକି ବ୍ରାହ୍ମଣ ସମ୍ପ୍ରଦାୟକୁ ଆସିଛନ୍ତି ଆଜ୍ଞା। ତାଙ୍କ ପୂର୍ବ ଇତିହାସ ହେଉଛି ସେ ମଣିଷ ମାରୁଥିଲେ ବା ହରିଲୁଟ କରୁଥିଲେ ବା ଚୋରି ଡକାୟତି କରୁଥିଲେ। ତେଣୁ ସେତେବେଳର ଆଖ୍ୟା ଅନୁସାରେ ତାଙ୍କୁ ରତ୍ନାକର ଆଖ୍ୟା ଦିଆଯାଇଛି। ଯେତେବେଳେ ତାଙ୍କ ଗୁଣ, କର୍ମ ଆଉ ସ୍ୱଭାବ ବଦଳିଛି, ସେ ବ୍ରାହ୍ମଣ ସମ୍ପ୍ରଦାୟକୁ ଆସିଛନ୍ତି, ବାଲ୍ମୀକି ହେଇଯାଇଛି ଆଜ୍ଞା। ସେମିତି ଘଟଣା ଘଟିଛି ବିଶ୍ୱାମିତ୍ରଙ୍କ ପାଇଁ। ପୂର୍ବରୁ ଥିଲେ ରାଜା କୌଶିକ, କ୍ଷତ୍ରିୟ ଥିଲେ। ଯେତେବେଳେ ସେ ତପସ୍ୟା କଲେ, ନିଜର ଆଚରଣ ଚେଞ୍ଜ କଲେ, ସ୍ୱଭାବ ଚେଞ୍ଜ କଲେ, କର୍ମ ବଦଳାଇଲେ, କ୍ଷତ୍ରିୟ କର୍ମରୁ ସେ ବ୍ରାହ୍ମଣ ତ କର୍ମ କରିବାକୁ ଆରମ୍ଭ କଲେ, ବିଶ୍ୱାମିତ୍ର ହେଇଗଲେ। ପୁରା ଗୀତାରେ ଯାହା କୁହାଯାଇଛି ଯେ ତାଙ୍କର ବିଭାଗ ହେଉଛି କ'ଣ, ଯିଏ ଯେଉଁ ପ୍ରକାର କାମ କରୁଛି ସେଇ ଅନୁସାରେ ତାର କର୍ମ ଯାହା ଅଛି ସେଇ ଅନୁସାରେ ତାର ପରିଚୟ। ତେଣୁ ଯଦି ଆପଣ ବ୍ରାହ୍ମଣ କୂଳେ ଜନ୍ମ ହେଇ ଆପଣ ଚପରାଶି କାମ କରୁଛନ୍ତି, ତେଣୁ ଆପଣଙ୍କୁ ସେଇ ଲେବୁଲରେ ଗଣାଯିବ। ଆଉ ଯଦି ଜଣେ ଦଳିତ ସମ୍ପ୍ରଦାୟରେ ଜନ୍ମ ହେଇକି ଶିକ୍ଷକ ବିଭାଗରେ କାମ କରୁଛି, ଶିକ୍ଷା ଦେଉଛି, ବ୍ରାହ୍ମଣ ଚରିତ୍ର କାମ କରୁଛି, ତାକୁ ବ୍ରାହ୍ମଣ ଲେବୁଲରେ ଗଣାଯିବ। ଇଏ ହେଉଛି ସେ ସମୟର ପରମ୍ପରା ଥିଲା। କୌଣସି ଜାଗାରେ ନା ବିବାହରେ, ନା ସାମାଜିକ ପ୍ରଥାରେ, ନା ସାମାଜିକ ଯେଉଁ ସଂଗଠନ ଅଛି, କୌଣସି ସ୍ଥାନରେ ଜାତି ପ୍ରଥାର ଚିହ୍ନ ବର୍ଣ୍ଣ ନଥିଲା। ମାନେ ମୋର କହିବାର ଅଛି, ସେ ଜାଗାରେ ସମାନ ଥିଲେ, ସମସ୍ତେ ସମାନ। କେବଳ ସେମାନେ ପରିଚୟ ପାଉଥିଲେ ତାଙ୍କ କର୍ମ ଅନୁସାରେ, ସେ କ'ଣ କରୁଛନ୍ତି, ତାଙ୍କ ପରିଚୟ ସେଇ ଦୃଷ୍ଟିରେ ଥିଲା।